ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ପାଇଁ ବଢ଼ିଲା ସୁରକ୍ଷା, କାରଣ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛନ୍ତି ଡୋଭାଲ। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରିଛି। ପାକିସ୍ତାନ ସୋପିଆନ ବାସିନ୍ଦା ଜୈଶ ଆତଙ୍କବାଦୀ ହିଦାୟତୁଲ୍ଲା ମଲ୍ଲିକକୁ ସୁରକ୍ଷାକର୍ମୀ ଫେବୃଆରୀ 6 ତାରିଖରେ ଜମ୍ମୁର ଅନନ୍ତନାଗରୁ ଗିରଫ କରିଥିଲେ। ସୁରକ୍ଷାକର୍ମୀ ତାଠାରୁ ଡୋଭାଲଙ୍କର ଅଫିସ ସମ୍ପର୍କିତ ଏକ ଭିଡିଓ ପାଇଥିଲେ। ଏହି ଭିଡିଓରେ ଆତଙ୍କବାଦୀ ଡୋଭାଲଙ୍କ ଅଫିସରେ ରେକି କରିଥିଲା। ଖାଲି ସେତିକି ନୁହେଁ, ପଚରାଉଚରା ବେଳେ ମଲ୍ଲିକ ସ୍ୱୀକାର କରିଛି ଯେ ପାକିସ୍ତାନ ହ୍ୟାଣ୍ଡଲରଙ୍କଠାରୁ ନିର୍ଦ୍ଦେଶ ପାଇ ସେ ଡୋଭାଲଙ୍କର ଅଫିସର ରେକି କରି ଭିଡିଓ ପ୍ରସ୍ତୁତ କରିଥିଲା। ଭିଡିଓରେ ମଲ୍ଲିକ ଡୋଭାଲଙ୍କୁ କୋଡ୍ ୱାର୍ଡରେ ଡକ୍ଟର ବୋଲି କହିଥିଲା। ତେବେ ଏହି ଭିଡିଓ ଗତବର୍ଷ କରାଯାଇଥିଲା। ମେ 24, 2019ରେ ଇଣ୍ଡିଗୋ ବିମାନରେ ଶ୍ରୀନଗରରୁ ଦିଲ୍ଲୀ ଆସିଥିଲା ମଲ୍ଲିକ। ବିମାନ ବନ୍ଦରରେ ସିଆଇଏସ୍ଏଫ୍ର ସୁରକ୍ଷା ବ୍ୟବସ୍ଥା ସହ ଡୋଭାଲଙ୍କ ଅଫିସର ପୁରା ଭିଡିଓ ପ୍ରସ୍ତୁତ କରିଥିଲା। ଏଥିସହ ସର୍ଦ୍ଦାର ପଟେଲ ଭବନ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ରେ ପାକିସ୍ତାନ ପଠାଇଥିବା ସୁରକ୍ଷାକର୍ମୀଙ୍କ ଆଗରେ ସ୍ୱୀକାର କରିଛି ମଲ୍ଲିକ। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସହଯୋଗୀ ସଂଗଠନ ଲସ୍କର ଏ ମୁସ୍ତାଫାର ମୁଖ୍ୟ ହେଉଛି ହିଦାୟତୁଲ୍ଲା ମଲ୍ଲିକ। ଡୋଭାଲଙ୍କ ଅଫିସ ସମେତ ଭାରତ ପାକ୍ ସୀମା ସାମ୍ବା ସେକ୍ଟରର ମଧ୍ୟ ରେକି କରିଛି ମଲ୍ଲିକ। 2016 ସର୍ଜିକାଲ ଷ୍ଟ୍ରାଇକ୍ ଏବଂ 2019 ବାଲାକୋଟ ଆକ୍ରମଣ ପରେ ପାକ୍ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।